ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିନ। ବାପା ଘରକୁ ଝିଅ ଆସିବା ପରେ ଲୀଳାଖେଳା ଆରମ୍ଭ କରିଦେଇଛନ୍ତି। ଆଜି ଝିଅ ମାଉସୀ ମା ଘରକୁ ଯିବେ, ଏଥିପାଇଁ ମାଉସୀ ମା ପ୍ରସ୍ତୁତି କରିଛନ୍ତି। ଏଥିପାଇଁ ସେଠାରେ ଭକ୍ତଙ୍କ ମଧ୍ୟରେ ଖୁସି କହିଲେ ନ ସରେ। କ'ଣ ରହିଛି ସେଠାକାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଜି ହେଉଛି ଯାତ୍ରାର ସପ୍ତମ ଦିନ। ନୀତି ପରମ୍ପରା ଅନୁଯାୟୀ ଚାଲିଛି ଯାତ୍ରା। ସେହି ପରମ୍ପରା ଅନୁସାରେ ମା ଆଜି ମାଉସୀ ମା ଘରକୁ ଆସିବେ। ଜେଉରା ସାହିର ଏ ହେଉଛି ଆମେ ଯେଉଁଠି ରହୁଛୁ, ଇଏ ହେଉଛି ମାଉସୀ ମା ଘର, ଶ୍ରୀନିବାସଙ୍କ ଘର ରହିଛି ଏବଂ ମାଉସୀ ମା ଘରକୁ ମା ଆସିବାର ନୀତି ନିୟମ ପ୍ରଥା ମଧ୍ୟ ରହିଛି। ତେବେ ମା ମାଉସୀ ମା ଘରକୁ ଆସିଲେ କ'ଣ ରୀତିନୀତି ରହିଛି, କିଭଳି ପୂଜା ଅର୍ଚ୍ଚନା ହୁଏ, କ'ଣ ଏଇଠି ପ୍ରସାଦ ଖାଇବାର ବିଧି ଅଛି, ସିଧାସଳଖ ପଚାରିବା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ରୀତି ଅଛି, ନୀତି ଅଛି, ପରମ୍ପରା ରହିଛି ଯେ ଯାତ୍ରା ହେଲେ, ଦ୍ୱିବାର୍ଷିକ ଯାତ୍ରା ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେଲେ ସପ୍ତମ ଦିନରେ ମାଉସୀ ମା ଘରକୁ ଆସିବାର ପ୍ରଥା ରହିଛି। ଆଜି ସପ୍ତମ ଦିନ ମା ସନ୍ଧ୍ୟାକୁ ଆସିବେ, କ'ଣ ସବୁ ରୀତିନୀତି ରହିଛି?
ଯାତ୍ରା ବୁଢ଼ୀ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ହୁଏ। 2 ବର୍ଷରେ ମା ପ୍ରଥମ ଥର କି 7 ଦିନରେ ଆମ ଘରକୁ ଆସନ୍ତି। ଆସିଲେ ଭୋଗରାଗ ହୁଏ, ଶାଢ଼ୀ ଦଉ, ହଳଦୀ ପାଣିରେ ଗୋଡ଼ ଧୋଉ, ମାଆଙ୍କୁ ଆବାହନ କରୁ। ଆମେ ଆଗରୁ ବି ଯାଇ ମାଆଙ୍କୁ ଆବାହନ କରିକି ଆସିଥାଉ। ତାପରେ ମା ଆସନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଆଉଥରେ ବିଦାୟ ଦେଉ।
କ'ଣ ଖାଆନ୍ତି ମା ଆସିଲା ପରେ? କ'ଣ ଖାଇବା ଦିଅନ୍ତି? ପିଠା,
ଶୁଖିଲା ଭୋଗ କରାଯାଏ, ମିଠା, ଗଜା, ନଡ଼ିଆ, କଦଳୀ ଏସବୁ ଭୋଗ କରାଯାଏ।
ନିଶ୍ଚିତ ରୂପେ 2 ବର୍ଷ ଥରେ ଯେତେବେଳେ ମା ଆସୁଛନ୍ତି, ମାଉସୀ ମା ଘରକୁ ଆସୁଛନ୍ତି, କେତେ ଖୁସି, କ'ଣ ଅନୁଭବ ରହିଛି ଆପଣଙ୍କର?
ଖୁସି ତ ବହୁତ ଖୁସି, ଖୁସିର ମାନେ ଅମାପ। ମା କେମିତି ଆମ ଘରକୁ ଆସୁଛନ୍ତି, ଆମର ବି ସେଇଟା ଭାଗ୍ୟ, ଅମାପ ଖୁସି, ସେଥିରେ ତୁଳନା ନାହିଁ ଆଉ କିଛି।
ଯେହେତୁ ମାଉସୀ ବୋଲି ଆସୁଛନ୍ତି, ବାପ ଘରେ ଅଛନ୍ତି, ଏପଟେ ମାଉସୀ ବୋଲିକି ଆସୁଛନ୍ତି, ମାଉସୀ ଘରକୁ ଆସୁଛନ୍ତି, ଦେଖା ବି ଦେଉଛନ୍ତି, ଆପଣ କିଭଳି ଭାବେ ସେଟାକୁ ଚର୍ଚ୍ଚା କରନ୍ତି?
ପୂଜା ଅର୍ଚ୍ଚନା କରି ଚର୍ଚ୍ଚା କରୁ ମାଆଙ୍କୁ। ଆଉ ମାଆଙ୍କୁ ତ ସେଇ ଜିନିଷଟା ଦରକାର ନା, ଫୁଲ, ଶାଢ଼ୀ, ଭୋଗ, ଏଇଟା ହିଁ ଦରକାର ମାଆଙ୍କୁ।
ପୁରାପୁରି ପ୍ରସ୍ତୁତ ଅଛନ୍ତି ଆଜି?
ହଁ, ପୁରାପୁରି ପ୍ରସ୍ତୁତ ଅଛୁ। ମା କେମିତି କେତେ ଶୀଘ୍ର ଆମ ଘରକୁ ଆସିବେ ବୋଲି ଆମର ଗୋଟେ ଏକ୍ସାଇଟମେଣ୍ଟ ଅଛି।
ନିଶ୍ଚିତ ରୂପେ ମା କେତେବେଳେ ଆସିବେ ସେଇ ଏକ୍ସପେରିମେଣ୍ଟ ରହିଛି। କାହିଁକି ମାନେ 2 ବର୍ଷକୁ ଯେତେବେଳେ ଯାତ୍ରା ହେଉଛି, ସେ 2 ବର୍ଷର ଯାତ୍ରାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେଇଯିବା। ସେପଟେ ତ ମାଉସୀ କହିଲେ, ଏପଟ ପରିବାର ଲୋକଙ୍କୁ ନେବା, ଯେହେତୁ ମାଉସୀ ଘରୁ ବୋଲିକି ଆସୁଛନ୍ତି, ମା ଆସୁଛନ୍ତି, ଇଏ ହେଉଛି ପରମ୍ପରାର କଥା, କ'ଣ କହିବେ?
ଫାଷ୍ଟ ଆସନ୍ତି ମା, ଆସନ୍ତି ମା ଛକ ପାଖରେ ରହିକିରି ଆମ ଡାକିକିରି ଆମେ ଧରିକି ଆଉଛୁ। ଆଇଲା ପରେ ଘର ପରିବାର ସମସ୍ତ ମିଶିକିରି ତାଙ୍କୁ ଗୋଡ଼ ମଥାରେ ହଳଦୀ ଦେଇକିରି, ଗୋଡ଼ ହଳଦୀ ପାଣିରେ ଧୋଇକିରି, ତାପରେ ନଡ଼ିଆ କଦଳୀ ଭୋଗ ହେବ, ଶାଢ଼ୀ ଦେଇକିରି, ତାପରେ ହାଲତି ହେବ। ହାଲତି ହେଲା ପରେ ମା ବୁଲି ଯାଉଛନ୍ତି। ଆଉ ଥରେ 14 ଦିନରେ ବି ଆଉ ଥରେ ମା ଆସିବେ। ତାପରେ ଲାଷ୍ଟ ଦିନ ଆସି ପୋଡ଼ପିଠା ଭୋଗ ହେବ, ପୋଡ଼ପିଠା ଖାଇ ତାଙ୍କ ଶ୍ୱଶୁର ଘରୁ ଫେରିଯିବେ।
ଯେତେବେଳେ ଘରକୁ ଆସୁଛନ୍ତି ସେ ଅନୁଭବଟା କେମିତି ରହୁଛନ୍ତି, କେତେ ଖୁସି?
ଦେଖ, ଗଲା ବର୍ଷ ତ ଆସିପାରିନଥିଲେ, ଲାଷ୍ଟ ଆସି ପୋଡ଼ପିଠା ଖାଇ ଯାଇଥିଲେ, ଆଉ 7 ଦିନ 14 ଦିନ ଆସିନଥିଲେ। ଏପାଳି ପ୍ରଥମ ଥର 7 ଦିନରେ ଆସୁଛନ୍ତି, ବହୁତ ଖୁସି ଅଛୁ ସମସ୍ତେ। ଆମ ଝିଅ ଅଣୁ ଝିଅ ଜୋଇଁ ସବୁ ଆସିବେ, ସବୁ ଆସିବେ ସନ୍ଧ୍ୟାବେଳକୁ ସମସ୍ତେ ମାଆଙ୍କ ଗୋଡ଼ ଧୋଇକିରି ହଳଦୀ ପାଣି ଧୋଇକିରି ସବୁ ଯା ବହୁତ ଖୁସିରେ ଅଛୁ ଚଳିତ ବର୍ଷରେ ଆସିକିରି।
ଯାତ୍ରା ସମୟରେ ଏଇଟା ପରମ୍ପରା ବୋଲି ଆମେ କହିପାରିବା?
ହଁ, ଏଇଟା ତ ପରମ୍ପରା ଆମ ବାପା ଅମଳରୁ ଆମର। ଏବେ ମୁଁ ଜାଣିକିରି ସାତଟା, ମୁଁ ଜାଣିକିରି ମୋର ସୁର ସେନାପତି ଅଛନ୍ତି, ତାଙ୍କ ତ ମୋର 4 ନମ୍ବର ପରମ୍ପରା ଚାଲିଛି। ତା ପୂର୍ବରୁ ବହୁତ ପୁରୁଣାର ଆମର ଆସୁଛନ୍ତି, ଆଉ ଘର ଭିତରୁ ପର୍ଯ୍ୟନ୍ତ ବି ଆସିବେ, ଆମ ଆଉଛନ୍ତି, ବହୁତ ଖୁସିରେ ଅଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଏଇଟା ହେଉଛି ପରମ୍ପରା, ଏଇଟା ହେଉଛି ନୀତି, ଏଇଟା ହେଉଛି ପ୍ରଥା। କାହିଁକି ଯେତେବେଳେ ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ ଅପେକ୍ଷା ଥାଉଛି ଯେ ମା ଯେତେବେଳେ ସାହି ପରିକ୍ରମା କରୁଛନ୍ତି, ନିଜର ଲୀଳାଖେଳା ଆରମ୍ଭ କରୁଛନ୍ତି, ମାଉସୀ ଘରକୁ ଅବା କିଭଳି ନ ଯାଇକି ରହିପାରିବେ। ତେଣୁ ପରମ୍ପରା ଅନୁଯାୟୀ ଜେଉରା ସାହିର ଏଇ ମାଉସୀ ମା ଘରକୁ ଆସିବେ। ଆଉ ପରିବାର ଲୋକେ ମଧ୍ୟ, ମାଉସୀ ମା ମଧ୍ୟ ବର୍ତ୍ତମାନ ଅପେକ୍ଷା ଅଛନ୍ତି ଯେ ମା କେତେବେଳେ ଆସିବେ, ଝିଅ କେତେବେଳେ ପହଞ୍ଚିବେ। ସେ ଝିଅର ବାଟକୁ, ମାଆର ବାଟକୁ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।